ସେଲଫି ସାଜିଲା କାଳ, ରାଗିଗଲେ ବିରାଟ କୋହଲି। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଶେଷ ଏକଦିବସୀୟ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ରନ୍ ମେସିନ୍ ବିରାଟ କୋହଲି ନିଜର ବିସ୍ଫୋରକ ବ୍ୟାଟିଂରେ 166 ରନ୍ର ଦମଦାର ପାରି ଖେଳି ଟିମ୍ ଇଣ୍ଡିଆକୁ ବିଜୟ ଦେଇଛନ୍ତି। କିନ୍ତୁ ବାସ୍ତବରେ ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ବିରାଟ କୋହଲି ଏକ ଷ୍ଟ୍ରେଟ୍ ଡ୍ରାଇଭ୍ ଛକା ମାରିଥିଲେ, ଯାହାକି ଜଣେ ଫ୍ୟାନ୍ସ ବଲ୍ ଦେବାକୁ ଆସିଥିଲେ। ଏହି ସମୟରେ ଫ୍ୟାନ୍ସ ଜଣକ ବଲ୍ଟି ହାତରେ ଧରି ସେଲଫି ନେବାର ନଜର ଆସିଥିଲେ, ଯେଉଁଥିପାଇଁ ମ୍ୟାଚ୍ କିଛି ସମୟ ପାଇଁ ଅଟକି ଯାଇଥିଲା। ଏହି ଦୃଶ୍ୟ ଦେଖି ବିରାଟ କୋହଲି ପ୍ରଥମେ ରାଗି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଫ୍ୟାନ୍ସଙ୍କର ଏହି ପାଗଳାମି ଦେଖି ବିରାଟ ନିଜର ହସକୁ ରଖିପାରିନଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ବିପକ୍ଷରେ ରନ୍ ମେସିନ୍ ବିରାଟ କୋହଲି ବିସ୍ଫୋରକ ବ୍ୟାଟିଂ କରି 13ଟି ଚୌକା ଓ 8ଟି ବିଶାଳକାୟ ଛକା ମାରି ଘରୋଇ ଟିମ୍ ଇଣ୍ଡିଆକୁ ବିଜୟ ଦେଇଛନ୍ତି ରନ୍ ମେସିନ୍ ବିରାଟ କୋହଲି।